ଆଜି ବୁଧବାର ବାରିଟା ଅଛି। ଭାଇ ମୋତେ ସକାଳୁ ଫୋନ୍ କଲେ, କହିଲେ ଘରକୁ ଟିକେ ଆସିବୁ, କାମ ଅଛି। ମୁଁ ଏଠି ଆସିକି ପହଞ୍ଚିଲି, କ'ଣ କାମ ଅଛି? ଏଇ ଦେଖ, କାମ ଅଛି। ଭାଇ, ଏଇଟା କ'ଣ ଚାଲିଛି?
କଙ୍କଡ଼ା ଟିକେ ନେଇକି ଆସିଛି ଆଉ ସମୁଦ୍ର ଭିତରେ ପଶିକି କଙ୍କଡ଼ା କରିକି। ନା, ସମୁଦ୍ର ନୁହେଁ, ଏଇଟା ଆମ ଚିଲିକା କଙ୍କଡ଼ା, ଯୋଉଟା ୱାର୍ଲଡ ଫେମସ୍।
ଓହୋ। ତାହେଲେ ଆଜି ବୁଧବାରରେ କଙ୍କଡ଼ାଟା ମାଡ଼ ହବ।
ଦେଶୀ ଲୋକ ନା, ଆମର ମେନ୍ ଜିନିଷ ହଉଛି କଣ କହିଲୁ, ସବୁଠୁ ବଡ଼ ଜିନିଷ, ତୁ ବାଲୁଆ ଯିବୁ, ବାଲୁଆ ଯିବୁ, ତୁ ଦିଟା ଜିନିଷ ପୁରା ବେଟର ପାଇବୁ। ତୋ ଫେସ୍ଟା ଆସୁନି, ଆଣେ ଇଆଡ଼ୁ।
ହଁ।
ତୁ ବାଲୁଆ ଯିବୁ, ଆମର ସେପଟେ ଲୋକମାନେ ମାନେ କଣ କରନ୍ତି, ବାହା ହୁଅନ୍ତି ସେପଟେ ଏଇଥିପାଇଁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଖାଇବା ପାଇଁ। ଯୋଉମାନେ ଟିକେ ଆଇଁଷ ପ୍ରିୟ ଲୋକ ହେଇଥିବେ।
ସେଟା ଆଗରୁ ମୁଁ ଜାଣିଥିଲି, ମୁଁ
ତୁ ସେପଟେ ଚିଲିକାରେ ବାହା
ଖାଇବା ଲୋକ
ତୁ ଚିଲିକାରେ ତୁ ଖାଇବା ଟଙ୍କାଟା, ତାପରେ ତୁ ଚିଲିକାରେ ବାହା ହେଇଥିଲେ ତୁ ଆଉ ଘରେ ନା, ତୁ ଡଙ୍ଗାରେ ବୁଲୁଥାନ୍ତୁ, ଯୋଉଠି କଙ୍କଡ଼ା ମିଳିଲା ଖାଇଥାନ୍ତୁ।
ନାଇଁ, ମୁଁ ଆଉ ଶ୍ୱଶୁର ଛାଡ଼ି
ନାଇଁ, କଙ୍କଡ଼ାଟା ହଉଛି କଣ କହିଲୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ହାଇ ପ୍ରୋଟିନ୍ ଜିନିଷଟା ଏଇଟା ଆମକୁ। ଆମର ସେଇଟା କଙ୍କଡ଼ାଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ଏଠି ହଠାତ୍ ମିଳିଗଲା ତ ମୁଁ ଧରିକି ପଳେଇ ଆଇଲି। ଆଉ ମୁଁ କହିଲି ସବୁବେଳେ ମଟନ ଫଟନ ଖାଉଛି, ଆଜି ଗୋଟେ କଙ୍କଡ଼ା ଟିକେ ହଉ। କଙ୍କଡ଼ା ନେଇକି ଆସିଛି।
ଓ, ମାନେ କଙ୍କଡ଼ା ପୁରା ଗୋଟେ ଅଲଗା ପ୍ରକାର ହେଇଛି ଆଜି।
କଙ୍କଡ଼ାଟା ହବ, କଙ୍କଡ଼ା ଟିକେ ନହେଲେ ମଝିରେ ମଝିରେ ଟିକେ ଦେଶୀ ଆଇଟମ୍ ଆସିବା ଦରକାର। ପାଣି ଦେଇଦେବି।
ହଁ, ପାଣି ଦେଇଦିଅ, ପାଣି ଦେଇଦିଅ, ପାଣି ଦେଇଦିଅ, ଟାଇମ୍ ବି ହେଇଗଲାଣି।
କଙ୍କଡ଼ା ହେଲେ କଣ କି, ଭାଉଜ ଟିକେ ଭଲ ରୋଷେଇ କରିପାରେ, କରେ ଭଲ ରୋଷେଇ।
ନାଇଁ, ମୁଁ ତମର ମଟନ ଖାଇଛି, ଚିକେନ ଖାଇଛି, ମାଛ ଖାଇଛି, ଆଜି କଙ୍କଡ଼ା ଖାଇବି ଆଉ।
ହଁ, କଙ୍କଡ଼ାଟା କଣ କି, ତାକୁ ଟିକେ ତାର
Processing ଟା ଆଉ।
ପ୍ରୋସେସିଂ ଅଲଗା, ପୁରା ଟୋଟାଲି ଅଲଗା।
ହଁ, ପୁରା ଦେଖାଯାଉଛି ଗୋଟେ ଅଲଗା ପ୍ରକାର ପୁରା, ଜାଣିଲ ଭାଇ। ହଁ, ନା, ହୋଟେଲ ଫୋଟେଲ କର ମ, ଏଇ ଭିଡ଼ିଓ ଫିଡ଼ିଓ ଛାଡ଼ିଦବା।
ହୋଟେଲ ଦବା ହୋଟେଲ।
ହଁ।
ରେଣ୍ଡୁରାଣ୍ଟ।